ଗଞ୍ଜେଇ ବ୍ୟବସାୟରେ MCA ଛାତ୍ର ଭୁବନେଶ୍ୱରରେ ଗଞ୍ଜେଇ ବ୍ୟବସାୟ କରୁଥିଲେ। ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡର ଟିମ୍ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ 90 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଆପଣ ଦେଖୁଛନ୍ତି, ଏ ଦୁଇ ଜଣ ଅଭିଯୁକ୍ତ ଯିଏ ମା ପୁଅ ରହିଛନ୍ତି। ମା ପୁଅଙ୍କୁ ବର୍ତ୍ତମାନ ଭରତପୁର ଥାନା ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କ ନାଁରେ ଗଞ୍ଜେଇ ବ୍ୟବସାୟର ଅଭିଯୋଗ ଆସିବା ପରେ ପୋଲିସ ତାଙ୍କ ଘରେ ଛାପା ମାରିଥିଲା ଏବଂ ଛାପା ମାରିବା ପରେ ବର୍ତ୍ତମାନ 90 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଭବାନୀ ଶଙ୍କର ମହାପାତ୍ର, ଯିଏକି MCA ଛାତ୍ର, କିନ୍ତୁ ଯାହା ସୂଚନା ମିଳିଛି ଯେ ଯେତେବେଳେ ସିଏ MCA ପଢ଼ୁଥିଲେ ଭୁବନେଶ୍ୱର ଏକ ପ୍ରତିଷ୍ଠିତ କଲେଜରେ, ସେତେବେଳେ ସେ ବ୍ୟାଙ୍କରୁ କିଛି ଲୋନ୍ ଆଣିଥିଲେ ଏବଂ ଲୋନ୍ ଆଣିବା ପରେ ସେ MCA ପଢ଼ିଥିଲେ। କିନ୍ତୁ ଯେତେବେଳେ MCA ପଢ଼ା ସରିବା ପରେ ବ୍ୟାଙ୍କ ଅଧିକାରୀ ଯେଉଁ ବ୍ୟାଙ୍କ ଯେତେବେଳେ ତାଙ୍କୁ ଟଙ୍କା ମାଗିଥିଲେ, ଯେଉଁ ଋଣ ମାଗିଥିଲେ, ସେତେବେଳେ ସେ ଋଣ ସୁଝି ପାରିନଥିଲେ, କାହିଁକିନା ତାଙ୍କର ଚାକିରି ନଥିଲା। ଯାହାକୁ ନେଇକି ସିଏ ବର୍ତ୍ତମାନ ଚିନ୍ତା କରିଥିଲେ ଗଞ୍ଜେଇ ବ୍ୟବସାୟ କରିବା ପାଇଁ। ଏବଂ ନିହାତି ଭାବରେ କଥା, ଭାଇ, କ'ଣ ପାଇଁ ବ୍ୟବସାୟ କରୁଥିଲ ଭାଇ?
କଣ ପାଇଁ ଚିନ୍ତା କଲ ଯେ ତମେ ଜଣେ ଷ୍ଟୁଡେଣ୍ଟ, ଗଞ୍ଜେଇ ବେପାର ପାଇଁ କାହିଁ ଇଚ୍ଛା କଲ?
ଭାଇ, କୁହ ଭାଇ।
ଭାଇ, ନିଜର ଇଏଟା କୁହ ଯେ ଭାଇ, ବ୍ୟାଙ୍କରେ ଶୁଣନ୍ତୁ, ବ୍ୟାଙ୍କରେ କିଛି ପଇସା ଋଣ ଥିଲା କି ସେଇଥିପାଇଁ ଏଭଳି ପଥ ବାଛିଲ? ଗୋଟିଏ ପଦ କୁହ, ତମ ନିଜ ଇଏ ପାଇଁ କୁହ ଯେ କଣ ପାଇଁ ଗଞ୍ଜେଇ ବେପାର ପାଇଁ କଣ ପାଇଁ ମନ ବଳେଇଲ? ତମେ ତ ଜଣେ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ, କିଛି ଖରାପ ଷ୍ଟୁଡେଣ୍ଟ ନୁହଁ, MCA କରିଛ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଭବାନୀ ମହାପାତ୍ର ଏବଂ ତାଙ୍କ ମା, ଯାହାଙ୍କୁ ଭରତପୁର ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କ ନାଁରେ ଯେଉଁ ଗଞ୍ଜେଇ ବେପାରର ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ପୋଲିସ ତାଙ୍କର ଯେତେବେଳେ ଇନପୁଟ୍ ପାଇଥିଲା, ସେତେବେଳେ ତାଙ୍କ ଘରେ ଛାପା ମାରିଥିଲା ଏବଂ 90 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜଣେ MCA ଛାତ୍ର ସିଏ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ରହୁଛନ୍ତି ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳକୁ ସେ ଗଞ୍ଜେଇକୁ ଟ୍ରାନ୍ସପୋର୍ଟ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ନିହାତି ଭାବରେ ପୋଲିସକୁ ଗୋଟେ ବଡ଼ ସଫଳତା, ଭରତପୁର ଥାନା ଏବଂ ସ୍ପେଶାଲ ସ୍କ୍ୱାଡ଼କୁ। ଯେତେବେଳେ ଗଞ୍ଜେଇ ଚୋରାଚାଲାଣ ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଏଠିକି ଆସି ଚୋରାଚାଲାଣ କରାଯାଉଛି, ନିହାତି ଭାବରେ ଯେତେବେଳେ ଖବର ପାଉଛି ପୋଲିସ ଏବଂ ତାଙ୍କୁ ଚଢ଼ାଉ କରୁଛି ଏବଂ ଚଢ଼ାଉ ପରେ ଯାହା ସୂଚନା ରହିଛି, 90 କେଜିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗଞ୍ଜେଇ ଜବତ କରାଯାଇଛି। ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି, ଜଣେ MCA ଛାତ୍ର ହୋଇ ସେ ମଧ୍ୟ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଗଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।